ମୟୂରଭଞ୍ଜ ଦେଶୀ ଟୋକା ପ୍ରକାଶର ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ୱାଗତ। ଆଜି ଆମେ ଗୋଟେ ବହୁତ ସୁନ୍ଦର ଜାଗାକୁ ଆସିଛୁ, ଯେଉଁଠି ଗୋଟେ ଗାଁ ଭିତରେ ଗୋଟେ ଦେଖିବା ବିରାଟ ଜେଟ୍ ଫାଇଟର। ଆଉ ଆପଣ ଦେଖିଲେ ଆଶ୍ଚର୍ଯ୍ୟ ଲାଗିବ, ଏ ଜେଟ୍ ଫାଇଟର ପ୍ରତି ଗୋଟେ
ଗାଁ ଭିତରେ, ଛୋଟିଆ ଗାଁ ଭିତରେ ଏଇ ଜେଟ୍ ଫାଇଟର ଆସିଲା କେମିତି? ଆପଣଙ୍କୁ ଦେଖିଲେ ଆଶ୍ଚର୍ଯ୍ୟ ଲାଗୁଥିବ ଯେ ଗାଁ ଭିତରକୁ ଆସିଲା କେମିତି। ଏଇ ଗାଁରେ ଜଣେ ଲୋକ ଅଛନ୍ତି ଡି ଅମରେଶ, ଯିଏ ଆମର ଏୟାରଫୋର୍ସରେ କାର୍ଯ୍ୟରତ, ଆଉ ସିଏ ହିଁ ଏହାକୁ ଆଣିବାର ମୁଖ୍ୟ ଭୂମିକା। ଓହ, କି ଆଶ୍ଚର୍ଯ୍ୟ! ଗାଁ ଭିତରେ ପୁଣି ଆମର ରହିଛି ଜେଟ୍ ଫାଇଟର। ଏ ମନ୍ଦିର, ଏ ଯେଉଁ ରହିଛି ଆମର ଜେଟ୍ ଫାଇଟର, ସବୁ ତାଙ୍କ ଅବଦାନ। ତାଙ୍କରି ଅବଦାନରେ ଏହା ରଖାଯାଇଛି। ଆପଣ ଥରେ ଜାଣିଥିବେ, କେଉଁଝର ଜିଲ୍ଲାରେ ଗୋଟେ ଝିଅ ମେଡ଼ିକାଲରେ ଟପର ହେଇଥିଲା, ସେଇ ଡି ଅମରେଶଙ୍କର ଝିଅ। ଏଠାରେ ଗାଁରେ ତାଙ୍କ ଶ୍ରଦ୍ଧାରେ ଟୋକୁ ବୋଲି ଡାକନ୍ତି। ଆଉ ଏଇ ଅମରେଶଙ୍କର, ଡି ଅମରେଶଙ୍କ ଦ୍ୱାରା ଇଏ ଏଠି ସ୍ଥାପନ କରାହେଇଛି। ଆଉ ଗାଁ ଭିତରେ, ଛୋଟିଆ ଗାଁ ହେଲେ ମଧ୍ୟ ଏଥିରେ ଚତୁଃପାର୍ଶ୍ୱ ପ୍ରାକୃତିକ ପରିବେଶ ଘେରା। ଏଠି ଦେଖନ୍ତୁ, ଗୋଟେ ବହୁତ ସୁନ୍ଦର ସ୍କୁଲଟିଏ, ସରସ୍ୱତୀ ଶିଶୁ ମନ୍ଦିର ରହିଛି। ତା ସହିତ ଆଉ ଗୋଟେ ବଡ଼ ସ୍କୁଲ ମଧ୍ୟ, ଗଭର୍ଣ୍ଣମେଣ୍ଟ ସ୍କୁଲ ଏଠି ରହିଛି। ଦୋକାନ ବଜାର ସବୁ ଗାଁରେ ରହିବା ସହିତ ଯଦି ପ୍ରଶାସନ ଚତୁଃପାର୍ଶ୍ୱରେ କିଛି ପାର୍କ ଟାଇପ୍ରେ ଫୁଲ ଗଛ କିମ୍ବା କିଛି ବସିବାର ସ୍ଥାନ, ସୁନ୍ଦର ସୁନ୍ଦର ଷ୍ଟାଚ୍ୟୁ ଯଦି ଏ ଚାରିପାର୍ଶ୍ୱରେ ନିର୍ମାଣ କରାଯାଆନ୍ତା, ଆହୁରି ସୁନ୍ଦର ଲାଗନ୍ତା, ଏ ଜାଗା ଆହୁରି ଖିଲି ଉଠନ୍ତା। ସତରେ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବା ନିହାତି ଦରକାର, କିମ୍ବା ଯେଉଁ ଲୋକ ବି ଆଣିଛନ୍ତି, ଏ ଜାଗାକୁ ସ୍ଥାପନ କରିଛନ୍ତି ୟାକୁ, ସିଏ ବି ଯଦି ଚିନ୍ତା କରନ୍ତେ, ତାହେଲେ ଏ ଜାଗା ସତରେ ଲୋକ ଅରଣ୍ୟରେ ନିହାତି ଦିନେ ଆପଣମାନେ ଦେଖିପାରିବେ। ଏଠି ଜନସମାଗମ ହେବା ସହିତ ସ୍ୱତନ୍ତ୍ର ଇଏ ଗୋଟେ ଦର୍ଶନୀୟ ସ୍ଥାନ ହେଇପାରିବ। ଆଉ ଏଥିପ୍ରତି ସମସ୍ତେ ଦୃଷ୍ଟି ଦେବା ନିହାତି ଦରକାର। ଆଉ ମୟୂରଭଞ୍ଜ ଦେଶୀ ଟୋକା ପ୍ରକାଶର ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଏଇଭଳିଆ ଛୋଟିଆ ଛୋଟିଆ ବହୁତ ଜିନିଷ ଆମେ ଦେଖେଇଥାଉ, ଯାହାକୁ ଆପଣଙ୍କୁ ଭଲ ଲାଗିବ। ଆଉ ଯଦି ସତରେ ଭଲ ଲାଗିଛି, ତାହେଲେ ନିହାତି ୟାକୁ ସେୟାର, ସବସ୍କ୍ରାଇବ୍ ଆଉ କମେଣ୍ଟ ନିହାତି କରନ୍ତୁ। ଇଏ ହେଉଛି ଏମିତି ଗୋଟେ ଜାଗା ଯିଏ ମୟୂରଭଞ୍ଜ ଆଉ କେଉଁଝର ମଧ୍ୟସ୍ଥଳୀ। ଆଉ ଇଏ ହେଉଛି ସାହାଡ଼ପଡ଼ା।